କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନସ୍ଥ ବାଲିପଦା ଗାଁରେ ମଙ୍ଗଳବାର ସନ୍ଧ୍ୟାରେ ବାଲି ଟ୍ରାକ୍ଟର ଜବତ କରିବାକୁ ଯାଇ ପୋଲିସ ଆକ୍ରମଣର ଶିକାର ହୋଇଥିଲା। ଗାଁ ଲୋକଙ୍କର ସଂଘବଦ୍ଧ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଏହି ଘଟଣାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁଧିରାମ ମାଝୀଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ସନ୍ଧ୍ୟାରେ 6 ଜଣ ଅଭିଯୁକ୍ତଙ୍କୁ ହାଟଡି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ମାତ୍ର ଜାମିନ ଆବେଦନ ଖାରଜ ହେବାରୁ ସେମାନଙ୍କୁ ଆନନ୍ଦପୁର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଆଜି GR case 155/25, Nandipada PS case number 101/25 ଆଜି ଅନରେବୁଲ୍ JMFC court Hatadi କୋର୍ଟରେ ଆଜି ମୁଦଲାମାନଙ୍କୁ ଫରୱାର୍ଡ଼ କରାଗଲା। ଏଥିରେ ମେନ୍ ଆକ୍ୟୁଜ୍ ହେଲେ ବୁଦ୍ଧିରାମ ମାଝୀ ଏବଂ ଅନ୍ୟ 5 ଜଣ ସହଯୋଗୀ। ପୋଲିସକୁ ଅତର୍କିତ ଆକ୍ରମଣ କଲେ, ଯାହାଫଳରେ ଗୋଟେ ଟ୍ରାକ୍ଟରକୁ, ନମ୍ବର ବିହୀନ ଟ୍ରାକ୍ଟର, ବାଲି ବୋଝେଇ ଟ୍ରାକ୍ଟରକୁ ପୋଲିସ ତାକୁ ଯେତେବେଳେ ଧରିବା ପାଇଁ ବସିଲା, ସେ ହାଇ ସ୍ପିଡ଼ରେ ସେ ଟ୍ରାକ୍ଟରଟି ପଳେଇଗଲା। ଯାହାଫଳରେ ତା ପଛେ ପଛେ ପୋଲିସ ଫଲୋଅପ୍ କଲା, ଯାହାଫଳରେ ସଂଘବଦ୍ଧ ଭାବରେ ଜମ୍ଭୀରା ଗାଁ ପାଖରେ ପୋଲିସକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ। ସେଥିରେ ପୋଲିସ ଆହତ ହେଲେ ଆଉ ଇଞ୍ଜୁର୍ଡ଼ ହେଇକି ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ଏବଂ ଅନ୍ୟ ଆକ୍ୟୁଜମାନଙ୍କୁ ଅନରେବଲ୍ JMFC Saurabh ଶର୍ମାଙ୍କ କୋର୍ଟରେ ପ୍ରେଜେଣ୍ଟ କରାଗଲା। ସେମାନଙ୍କର ବେଲ୍ ନାକଚ କରାଗଲା ଏବଂ ସେମାନଙ୍କୁ ବିଚାର ବିଭାଗ ହାଜତକୁ ପଠାଗଲା।